ତ ମୁଁ ଆସିକି ପହଞ୍ଚି ଯାଇଛି ଆମରି ଗାଁରେ। ଗାଁରେ ପହଞ୍ଚିକି ଜାମୁକୋଳି ଖାଇବାର ଗୋଟେ ମଜା ଅଲଗା। ଇଏ ହେଲା କିଏ? କିଏ Who is this? ମୋ ଭଉଣୀ। ୟା ପାଇଁ ହିଁ ଆସିଛି, ନହେଲେ ଆସିନଥାନ୍ତେ। ରଜ କଟକରେ ମନେଇଥାନ୍ତି। ଗାଁକୁ ଆସିବାର ଗୋଟେ ମଜା ଅଲଗା। ଗାଁକୁ ଆସିକି ଜାମୁକୋଳି ଖାଇବା, ବାରିପଟେ ଚୋରି କରି ଖାଇବା, ଆହୁରି ଗୋଟେ ମଜା।
ନାଇଁ, ଆମ
କିନ୍ତୁ ଏଟା ନିଜ ଗଛରୁ ଖାଉଛୁ। ଆଉ ଆଇବ୍ରୋ ସେପ୍ କରିବା ପାଇଁ ଜଣଙ୍କୁ ଡକେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି। କେତେବେଳେ ଆସିବ, ଆଇବ୍ରୋ ସେପ୍ କରିବୁ। ରଜ ଯାଇପାରୁନୁ, କର୍ମ କୁଡ଼ିଆ ମାନେ ଯେମିତି ନୁହଁ, ଆମେ ସେଇଭଳିଆ। ସେଥିପାଇଁ ତାକୁ ଡକେଇ ଦେଇଛୁ। ଘରକୁ ଆସିବ, କରିଦେଇକି ଆରାମସେ ଏସିରେ ବସିବୁ, କରିଦବୁ, ତା ଯିବୁ ଶୋଇବୁ। ଆଉ ଉଠିଲେ ପୁଣି ଯିବୁ ରଜ ସପିଂ ପାଇଁ। କ'ଣ ରହିଯାଆନ୍ତୁ ଆମ ବ୍ଲଗ୍ରେ ସେମିତି ଏଣ୍ଡ ଯାଏଁ, କ'ଣ ହେଉଛି କ'ଣ ନାହିଁ ରଜର ସ୍ପେଶିଆଲ ପୂର୍ବ ଦିନ। ଆଉ ରଜ ପହିଲି ରଜରେ ତ ପୁରା ଉଡ଼ିବ ଆମର, ଉଡ଼ିବ ମାନେ ଶହେ ଶହେରେ। ଦି ଜଣ ଏକାଠି ହେଇଯାଇଛି ନା, କାହାକୁ ମାନା ମାନେ
ଘରଟା ଉଠିବ ପଡ଼ିବ।
ସବୁ ଚାଲି ରଡ ଆମେ କାଲି ମାନେ ହିରୋଇନ, ଆମଠୁ ଧୂଳି ପାଦ ଧୂଳି ନେବେ।
ଗାଁ ବି ଉଠିବ ପଡ଼ିବ।
ଏ ଯିଏ ଦେଖୁଛୁ ଦେଖ, କିଛି ନାହିଁ। ଦି ଜଣ ଅଛ ନା, ଆଉ ଡରିବା ନାହିଁ। ଟିକେ ୱେଟ୍ କରନ୍ତୁ, ଆଉ ଗୋଟେ ଖାଇଦିଏ। ହଁ, କୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ କୋଳି ଏନ୍ଜୟ କରୁଛୁ। କୋଳି ଏନ୍ଜୟରେ ଆଇବ୍ରୋ ସେପ୍ କରିବୁ। କୋଉଠୁ ଆହୁରି କ'ଣ ଚୋରି କରିକି ଖାଇବା? ଚାଲ, ଗାଁକୁ ଆସିଲେ ଚୋରି କରିକି ଖାଇବା, ନହେଲେ କ'ଣ ମଜା ଅଛି? ଚାଲ ଚାଲ। କୋଉଠି କ'ଣ ପଡ଼ିଛି ମୋତେ ଦେଖେଇବ। ହୁଁ, କେତେଟା ଗୋଟଳି ଆଲୋ। କେନ୍ଦୁ ନାହିଁ ତା ପାଣିରେ। କେନ୍ଦୁ ଗଛ ଥିଲା, କେନ୍ଦୁ ଗଛ ନାହିଁ। କି ବାତ୍ୟା ହେଉଛି, କେନ୍ଦୁ ଗଛ ଉପୁଡ଼ିବ। ମୋ ଦେହ ଖରାପ ତ, ମୁଁ ପୁରା ବେହାର ହେଇଯାଇଛି। ସେଥିପାଇଁ ଘରକୁ ଆସିଛି, ବାପ ଘରକୁ। ଖାଇ ପିଇକି ଟିକେ ସୁସ୍ଥ ହେଇକି ଯିବି। ଇଏ କେତେ ପାଇଲୁ? ଗଳି ପଡ଼ିଲା। ଏଇ ଏଇଠି ଏଇଠି ଏଇଠି। ହୁଁ, କି ଟେଷ୍ଟ! ଶୁଖିଗଲାଣି, ତଥାପି ଟେଷ୍ଟ। ଚାଲନ୍ତୁ।
ଇଏ ଆମ ବୁଢ଼ୀର ହାତ।
ହଁ।
ବୁଢ଼ୀ ହାତ ଗଛ।
ହୁଁ, ଆଉ ବୁଢ଼ୀର କମାଲ ଇଏ। ହଉ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ମୁଁ କହିନି, Hey guys, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ମୁଁ ବି ଆପଣମାନଙ୍କର ଭଲ ପାଇ ଆଉ ଆଶୀର୍ବାଦ ପାଇ ବହୁତ ଭଲରେ ଆଉ ଖୁସିରେ ଅଛି। ଇଏ ବି ବହୁତ ଭଲରେ ଆଉ ଖୁସିରେ ଅଛି। ୟାକୁ ଦେଖିକି ଜାଣିପାରୁଥିବେ ସମସ୍ତେ, ସୁସ୍ଥ ସବଳ ମଣିଷ ଅଛି। ମୁଁ ଟିକେ ବେହାଲ ହେଇଯାଇଛି। ମୁଁ ବି ଥିଲି ୟା ଭଳିଆ, କିନ୍ତୁ ମୋ ଦେହ ଟିକେ ଖରାପ ଅଛି ଆଉ କମି ଯାଇଛି। ଆହୁରି 2-4 ଦିନ ଆସିଛି ଗାଁକୁ, ବୁଲିକି ଖାଇବି ହେଇକି ୟା ଭଳିଆ ଯିବି। ଆଉ ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଆଜି ରଜ ପୂର୍ବ ଦିନ ଏଇ ପଇଲା ବି ମାନେ ଏଇ ତଳୁ ଗଳୁଛୁ ଗୋଟେ ଗୋଟେ, ଗୋଟେଇ ଖାଇବା ମଜା ଅଲଗା। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା, ଆମର ରଜରେ ବି ଆମର ଆଜି ଢେର ସାରା ସପିଂ କରିବାର ଅଛି, କାହିଁକିନା ଆମେ କଟକରୁ ମୁଁ ଆସିଛି ସତ, କିନ୍ତୁ ମୁଁ କିଛି ନେଇକି ଆସିନି। ଯିବୁ ଆମେ କୁଆଡ଼େ କ'ଣ ସପିଂ କରିବୁ। ଗାଁରେ ଅଛି ତ, କଟକର କ'ଣ ଆଣିବୁ? ଏବେ ଏଇଠି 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 ଭଲ। ହଉ, ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଗରମ ଖରା ହେଉଛି, ଖରାରେ ବି ଆମର କୋଳି ଗୋଟା ଚାଲିଛି। ହଉ, ଚାଲନ୍ତୁ।
ଆମର ଏବେ ମେହେନ୍ଦି ଷ୍ଟାର୍ଟ ହେଇଗଲାଣି। ବାସ୍, ଏତିକି ଫାଷ୍ଟ ଷ୍ଟାର୍ଟ କରିଛି। ଦେଖନ୍ତୁ ତୋର, ସିଏ ବି ଏତିକି ଷ୍ଟାର୍ଟ କଲାଣି। ସିଏ ହିଁ ମୋର କରିବ ବା, ସିଏ ମୋର ମେକଅପ୍ ଆର୍ଟିଷ୍ଟ ଆସିଛି। କ'ଣ ତ ଆମେ ଏବେ ମେହେନ୍ଦି କରୁଛୁ। ତୁ କଥା ହ। ତ ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ 12ଟା ହେଲାଣି। ରାତି 12ଟାରେ ଆମେ ଏଇ ରୁମ୍ରେ, ଆଙ୍କର ଘଣ୍ଟା ନାହିଁ, ଏସି ଚଲେଇ ଦେଇଛୁ।
ମୋବାଇଲ ଅଛି।
ଘଣ୍ଟା ନାହିଁ। ତ ମେହେନ୍ଦି ଷ୍ଟାର୍ଟ ହେଇଗଲାଣି ଆମର। ତ ଆମେ ସବୁ ସପିଂ କରୁଥିଲୁ, କିନ୍ତୁ ସପିଂଟା ଆପଣମାନଙ୍କୁ ଦେଖେଇ ପାରିଲୁନୁ, କାହିଁକିନା ଗୋଟେ ନେକଲେସ୍ ମାତ୍ର, ଚେନ୍ ବାଲା ନେକଲେସ୍, ଇଏ ପିଲାକୁ ଠକେଇକି ଯେଉଁଟା 40 ଟଙ୍କାରେ ତାଠୁ 150 ଟଙ୍କା ନେଇଗଲା। ତ ପୁଣି ରିଟର୍ନ ଖାଲି ଗାଡ଼ି ଧରିକି ଚାଲିଛି ଆମର ଆଜି ରଜ ସଜବାଜ। କ'ଣ ହବ, ଆମେ ଆଉ ଜ୍ୱରରୁ ଉଠିଛୁ ଯେହେତୁ, ଭାତ ତ ରୁଚୁନି, ମସଲା ବରା ଦୁଇଟା ଗେଞ୍ଜି ଦେଇକି ବୁଲୁଛୁ। କାଲି ସକାଳୁ ନାଦିକି ପଖାଳ ଭାତ, ମାଛ ଫାଛ ଖାଇବୁ, ଖାଇକି ପିଠାପଣା ଖାଇକି ରଜରେ ସଜବାଜ ହେଇକି ବୁଲିବୁ। ଆଉ ଯେତିକି ଝଡ଼ିଛି ଏଇ ଘରୁ ଖାଇକି ମୋଟା ସୋଟା ହେଇକି ଯିବି। କ'ଣ କହୁଛୁ? ତ ଚାଲନ୍ତୁ, ଆମର ମେହେନ୍ଦି ଷ୍ଟାର୍ଟ କରିବା। ସିଏ ଟି20 ମ୍ୟାଚ୍ ଏବେ ତାର ଚାଲିଛି, ତ ସିଏ ତାର ଟି20 ମ୍ୟାଚ୍ରେ ପୁରା ବିଜି ଅଛି। ମୋର ଟି20 ମ୍ୟାଚ୍ ବାଲା ଆସିନାହାନ୍ତି ଏପର୍ଯ୍ୟନ୍ତ ଡ୍ୟୁଟି, ସେ ଲାଟ୍ରିନ୍ରେ ଅଛନ୍ତି। ତ ସିଏ କେତେବେଳେ ଆସିବେ ମୁଁ କଥା ହେବି, ତା ଭିତରେ ମୁଁ କମ୍ପ୍ଲିଟ୍ କରିଦିଏ। ମୋ ବାବୁ କଣ ଆମ ଭଉଣୀ।
ନାଇଁ ତ, ଆଉ କିଛି କରନା, ଉପରକୁ ଉଠେଇ।
ତ ଆମ ଭଉଣୀମାନଙ୍କର ଏମିତି ମସ୍ତି ଚାଲିବ। ଯେହେତୁ ଆମେ 2 ବର୍ଷ, କେତେ ବର୍ଷ ହେଇଯିବ? ମୋ ହଜବେଣ୍ଡର ମେସେଜ ଆସିଲା। ତ କେତେ ବର୍ଷ ହେଇଯିବ ଆମେ ଏମିତି ମସ୍ତି କରିନେ?
କଣ? ବିଗତ 4-5 ବର୍ଷ ହେଇଯିବ।
ଇଏ ହେଉଛି ଆମର ନେକଲେସ୍, ଶାଢ଼ୀ ସହ ମ୍ୟାଚ୍ କରିକି। ଇଏ ହେଉଛି ଆମର ଟିକିଲି ଆଇଟେକ୍ସ। ଇଏ ହେଉଛି ଆମର ହେୟାର କ୍ଲିପ୍, ରଜର ସଜ ରବର ବ୍ୟାଣ୍ଡ। ଇଏ ହେଉଛି ଆମର ଲିପଷ୍ଟିକ୍ ପିଙ୍କ ମ୍ୟାଟ୍। ଇଏ ହେଉଛି ଆମର ଅଳତା। ଏତିକି ବାକି। ଇଏ ହେଉଛି ଆମର ଲିବନ୍। ଆଉ ନାହିଁ, ଆଉ ଅଛି, ଷ୍ଟକ୍ ନା ଆଣିବି। ଇଏ ହେଉଛି ଆମର ଗୋଟେ କ୍ଲିପ୍। ଇଏ ହେଉଛି ଆମର ମୁଦି। ଇଏ ବି ସବୁ ମୁଦି। ଇଏ ହେଉଛି ଆମର ଚୁଡ଼ି। କାଲି ସେଇ ଚୁଡ଼ିଟା ପିନ୍ଧିବ ନାଇଁ। ଇଏ ହେଉଛି ଆମର ଇୟରିଂ। ଇୟରିଂ କେତେଟା ଭେରାଇଟି। ଇଏ ହେଉଛି ଆମର କ୍ଲିପ୍। ଇଏ ହେଉଛି ଆମର ଚଷମା। ଇଏ ବି ଆମର ଗୋଟେ ଚୁଡ଼ି। ଏସବୁ ଏତିକି ସଜ ହବ ରଜରେ। ଏସବୁ ତକ ରଜ ପାଇଁ ଖାସ କରିକି। ତ ଦେଖିବା କାଲି ରେଡ଼ି ହେଲେ ସଜରେ କେମିତି କ'ଣ ଦେଖାଯାଉଛି। ତ ଭିଡ଼ିଓଟି ଆଜି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, good night.
ଦେଖିଥିବେ ଆମର ସବୁ ଜୁଏଲେରୀ ହେକା କ'ଣ ସପିଂ କରିଥିଲୁ, କିନ୍ତୁ ଆମର ଶାଢ଼ୀ ଦେଖେଇ ନଥିଲୁ। ଏଇଟା ହେଉଛି, ଦେଖି ନିଅନ୍ତୁ, ଏ ବ୍ଲାଉଜଟା ଏମିତି। ଏଇଟା ଅନଲାଇନ୍ ଶାଢ଼ୀଟା, ଅନଲାଇନ୍ରୁ ମଗେଇଥିଲି ଫାଷ୍ଟ ଥର କରିକି। ଦେଖି ନିଅନ୍ତୁ, ମୁଁ ପିନ୍ଧିଲେ ବି ଆପଣମାନେ ଦେଖିବେ, ଯେହେତୁ ମୁଁ ଆପଣଙ୍କୁ ଦେଖିଥିଲି। ଆଉ ଇଏ ମୋ ଭଉଣୀର ଗୁଡଲିର କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇ ଶାଢ଼ୀଟା ମସ୍ତ ହେଇଛି। ପିନ୍ଧିଲା ପରେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। Bye bye.